ଆତ୍ମଘୋଷିତ ବାବା ସାରଥୀଙ୍କର ଏବେ ବି କ୍ରେଜ୍ ଅଛି ଆଉ ଏବେ ବି ତାଙ୍କୁ ଅନ୍ଧ ଭଳି କିଛି ଲୋକ ବିଶ୍ୱାସ କରୁଛନ୍ତି, ଭଲ ପାଉଛନ୍ତି ଆଉ ଭଗବାନ ବୋଲି ବି ମାନୁଛନ୍ତି। ତାଙ୍କ ଫଟୋକୁ ଆଉ କଠଉକୁ ପୂଜା କରୁଛନ୍ତି। ଏକଥା ଆପଣଙ୍କୁ ଅଡୁଆ ଲାଗିଥାଇପାରେ, କିନ୍ତୁ ଭଦ୍ରକରୁ ଆସିଥିବା ଏହି ଦୃଶ୍ୟ ଉପରେ ଥରେ ନଜର ପକାନ୍ତୁ। ଦେଖନ୍ତୁ ସାରଥୀଙ୍କ ପୂଜା ପାଇଁ କେମିତି ଭିଡ଼ ଜମେଇଛନ୍ତି ଶତାଧିକ ଲୋକ। ଗାଡ଼ିରେ ଯାଉଛି ସାରଥୀଙ୍କ ପାଦୁକା, ଆଗରେ ନାଚୁଛନ୍ତି ସାରଥୀଙ୍କ ସମର୍ଥକ। ତୁରି ମହୁରି ବାଜା ବଜେଇ ଫୁଲ ଛିଞ୍ଚି ଛିଞ୍ଚି ସାରଥୀଙ୍କ ପାଦୁକା ଥିବା ଗାଡ଼ିକୁ ବାଟ କଢ଼େଇ ନେଉଛନ୍ତି। ସମସ୍ତଙ୍କ ବେକରେ ପଡ଼ିଛି ସାରଥୀ ଲେଖାଥିବା ଉତ୍ତରୀୟ। ଆଉ ପୂଜାସ୍ଥଳର ଦୃଶ୍ୟକୁ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଇଏ ହେଉଛି ପାଦୁକାକୁ ଯେତେବେଳେ ରାସ୍ତାରେ ନିଆଯାଉଛି ତାର ଚିତ୍ର ଆପଣ ଦେଖୁଛନ୍ତି। ତୁରି ମହୁରି ବାଜା ବଜେଇ ଲୋକମାନେ ନାଚି ନାଚି ଏଇ ପାଦୁକାକୁ ନେଇକି ଯାଉଛନ୍ତି। ଇଏ ହେଉଛି ପୂଜାସ୍ଥଳର ଦୃଶ୍ୟ। ସାରଥୀଙ୍କ ଫଟୋ ଆଉ ପାଦୁକା ରଖି ପୂଜା କରାଯାଉଛି। ସାରଥୀଙ୍କ ଷ୍ଟାଇଲରେ ଜଣେ ପ୍ରବଚକ ବି ଏଠି ପ୍ରବଚନ ଦେଉଛନ୍ତି ଆଉ କହୁଛନ୍ତି ମହାଭାରତର ଗୋଟିଏ ଓଳିର ଲଢ଼େଇ ବାକି ରହିଛି। ସାରଥୀଙ୍କ ସତ୍ସଙ୍ଗରେ ଯେମିତି ତାଙ୍କ ସମର୍ଥକମାନେ ନାଚନ୍ତି, ସେମିତି ଏହି କାର୍ଯ୍ୟକ୍ରମରେ ସମସ୍ତେ ନାଚିଥିବା ବି ଦେଖିବାକୁ ମିଳିଛି, ଆଉ ଯାହାକି ଚର୍ଚ୍ଚାର ବିଷୟ ହୋଇଛି। ମହିଳାଙ୍କୁ ଯୌନ ନିର୍ଯାତନା ଓ ଅନୈତିକ ଅର୍ଥ କାରବାର ଅଭିଯୋଗରେ 2015 ଅଗଷ୍ଟ 8 ତାରିଖରେ ସାରଥୀ ଗିରଫ ହୋଇଥିଲେ। ଜେଲରେ ଦୀର୍ଘଦିନ ରହିବା ପରେ ଶେଷରେ ତାଙ୍କୁ ସର୍ତ୍ତମୂଳକ ଜାମିନ ଦେଇଥିଲେ କୋର୍ଟ। କୋର୍ଟଙ୍କ ସର୍ତ୍ତ ଅନୁସାରେ ସାରଥୀ କୌଣସି ସ୍ଥାନରେ ସତ୍ସଙ୍ଗ କରିପାରିବେ ନାହିଁ କି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇପାରିବେ ନାହିଁ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସାରଥୀ ସତ୍ସଙ୍ଗ କରୁନାହାନ୍ତି ସତ, କିନ୍ତୁ ବିଭିନ୍ନ ସ୍ଥାନରେ ତାଙ୍କ ସମର୍ଥକମାନେ ପାଦୁକା ସତ୍ସଙ୍ଗ କରୁଛନ୍ତି।
ଏବେ ମାଳିକାକାର ବାଲା କହୁଛନ୍ତି।
ତେବେ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଶାନ୍ତ ମହାପାତ୍ର, ଯିଏକି ପାଦୁକା ସତ୍ସଙ୍ଗର ଆୟୋଜନ କରିଥିଲେ। ତାଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରଶାନ୍ତ ବାବୁ, ଯେତେବେଳେ କି ଲୋକମାନେ ସାରଥୀ ବାବାଙ୍କର ସତ ସାମ୍ନାକୁ ଆସିଥିଲା, ଯେଉଁ ଅଭିଯୋଗ ତାଙ୍କ ଉପରେ ଆସିଥିଲା, ସେତେବେଳେ ସାରା ରାଜ୍ୟରେ ମଧ୍ୟ ସାରଥୀ ବାବାଙ୍କର କୁଶପୁତ୍ତଳିକା ଦାହ ହୋଇଥିଲା। ତ ଏସବୁ ବାଦ ବି ଆପଣ ଗୋଟେ କୋଉ ବିଶ୍ୱାସ, କୋଉ ଆଶା ନେଇକି ତାଙ୍କର ପାଦୁକା ଆଉ ତାଙ୍କ ଫଟୋକୁ ପୂଜାର୍ଚ୍ଚନା କରୁଛନ୍ତି, ସତ୍ସଙ୍ଗ କରୁଛନ୍ତି?
ହରି ଓମ୍। ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ମୁଁ ଧନ୍ୟବାଦ ଦେବି ପ୍ରଥମତଃ କନକ ନ୍ୟୁଜର ସମସ୍ତ କର୍ମକର୍ତ୍ତାଙ୍କୁ। ଭଲ କଥା ଆପଣ ପଚାରିଛନ୍ତି, କାହିଁକି ନା ଆମେ ଭଗବାନ ପ୍ରତି, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆମର ଯେବେଠୁ ମୁଁ ପ୍ରଭୁଙ୍କ କତିକି ଆମେ ଯାଇଛୁ, ସମସ୍ତଙ୍କର ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହିଥିଲା, ଆଜି ବି ରହିଛି। ତେଣୁ କିଏ କଣ ଭୁଲିଯିବ ପ୍ରଭୁଙ୍କୁ, କଣ ହେଇଯିବ, ଅବିଶ୍ୱାସ କରିବ, ସେଟା ତ ଆମେ କହିପାରିବାନି। କିନ୍ତୁ ଆମେ ଭଲ ପାଉଥିଲୁ, ଆଜି ବି ପାଉଛୁ। ସେ ପର୍ଯ୍ୟନ୍ତ ଜୀବନ ଥିଲା ପର୍ଯ୍ୟନ୍ତ ଆମେ ଭଗବାନ ସାରଥୀ ଦେବଙ୍କୁ କେବେ ଆମେ ଭୁଲି ପାରିବୁନୁ। ଏବଂ ଆଜି ଆମ ପୂଜା ବନ୍ଦ ନଥିଲା, ସବୁ ଚାଲିଥିଲା, ଆମର କିଛି ବନ୍ଦ ନଥିଲା।
ଆଜ୍ଞା, ସବୁ ଚାଲିଥିଲା, କିନ୍ତୁ ଯୋଉ ଯୋଉ କଥା ସାମ୍ନାକୁ ଆସିଥିଲା 2015 ମସିହାର ସେ ଘଟଣାକୁ ମନେ ପକାନ୍ତୁ। ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସିଲା ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ସେ ଜେଲ ଗଲେ, କିନ୍ତୁ ତାପରେ ବି କାହିଁକି ଆପଣଙ୍କର ଏଭଳି ଗୋଟିଏ ବିଶ୍ୱାସ ରହିଛି? ସେ ତ ନିଜେ ଆତ୍ମଘୋଷିତ ବାବା ଥିଲେ।
ଆଜ୍ଞା, ଏଇଟା ଶୁଣନ୍ତୁ, ଆତ୍ମଘୋଷିତ କିଛି ନଥିଲା, ତାର ଷଡ଼ଯନ୍ତ୍ର, ତାର ବହୁତ କିଛି କୁଚକ୍ରାନ୍ତି ଥିଲେ, ଯୋଉମାନେ କି ଷଡ଼ଯନ୍ତ୍ରକାରୀ ଥିଲେ ବଦନାମ କରିବା ପାଇଁ ମହାପ୍ରଭୁଙ୍କୁ। ତ କିଛି ସତ୍ୟ ଆଜି ପର୍ଯ୍ୟନ୍ତ 7 ବର୍ଷ ହେଲା କୌଣସି ସତ୍ୟ କେହି ଉପସ୍ଥାପନା କରିପାରିଲେ ନାହିଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଆମର ବିଶ୍ୱାସ, ଆମର ଭଲ ପାଇବା, ଆମର ଅନୁଭବ, ଆମର ଅନୁଭୂତି, ଆମେ ଯାହା ପାଇଛୁ ତାହା ଅବିଶ୍ୱାସୀ
ତ ଆପଣଙ୍କ କହିବା କଥା ଯେ ଯୋଉ ଅଭିଯୋଗ ଆସିଲା ବା ଯାହା ଯାହା କିଛି ହେଲା ବି ତାଙ୍କୁ ତ ସତ୍ସଙ୍ଗ କରିବାକୁ କୋର୍ଟ ମନା କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ଆପଣମାନଙ୍କର ସେ ବିଶ୍ୱାସ କେମିତି ଆସୁଛି ବା ସେ ବିଶ୍ୱାସ ଏବେ ବି ସେମିତି ରହିଛି ଆପଣଙ୍କ କହିବା କଥା, ମାନେ କିଛି ଫରକ ପଡିନି?
କିଛି ଫରକ ପଡିନି ଆଜ୍ଞା, କାହିଁକି ନା ଏଇଥିପାଇଁ ବିଶ୍ୱାସ ଆସିଛି, ଭଗବାନ ସାରଥୀ ଏମିତି ଏକ ଭଗବାନ ଆମ ପାଇଁ, କାହା ପାଇଁ କଣ ହବ ଆମେ ଜାଣିନୁ, ଆମ ପାଇଁ ଏମିତି ଭଗବାନ ସିଏ। କାରଣ ମୁଁ କହିବି ମୋ ବ୍ୟକ୍ତିଗତ କଥା, ସବୁ ସମସ୍ୟାର ସମାଧାନର ମୂଳ ସୂତ୍ର ହଉଛି ମହାପ୍ରଭୁ ଶ୍ରୀମଦ୍ ସାରଥୀଙ୍କର ଖାଲି ନାମଟି। ଆମେ ଯେତେବେଳେ ବି
ପ୍ରଶାନ୍ତ ବାବୁ, ଏଟା ଗୋଟେ ଛୋଟ ଜିନିଷ କହିବି, ଠିକ ଅଛି, ଆପଣ ଯେମିତି କହିଲେ କିଏ ମାନୁଛି ନ ମାନୁ, ଆମେ ମାନୁଛୁ, ଠିକ ଅଛି। କଣ ସତରେ ଜଣେ ଆତ୍ମଘୋଷିତ ବାବା ବା ଜଣେ ମଣିଷ ଆଉ ଗୋଟେ ମଣିଷର ସମସ୍ୟାକୁ କଣ ସଲ୍ଭ କରିପାରିବ? ତାହେଲେ ତ ଦୁନିଆରେ ଭଗବାନ ରହନ୍ତେନି, ଶ୍ରୀମନ୍ଦିରରେ ଜଗନ୍ନାଥ ପୂଜା ପାଆନ୍ତେନି।
ଶୁଣ ଆଜ୍ଞା ମ୍ୟାଡାମ, ଭଗବାନ କିଏ? ଭଗବାନ ରାମ ପାଇଁ ମଣିଷ ହେଇକି ଆସିଥିଲେ ନା, କୃଷ୍ଣ ବି ମଣିଷ ହେଇକି ଆସିଥିଲେ ନା, ଆଉ ଭଗବାନ ସାରଥୀ ଅବତାର ନେଇକି ଆସୁଛନ୍ତି। ରାମ ଅବତାର ହେଇକି ଆସିଥିଲେ, ସେତେବେଳେ ବି ତାଙ୍କୁ
ଆପଣ କଣ ସାରଥୀଙ୍କୁ ରାମ ଅବତାର ସହିତ ତୁଳନା କରିବେ?
ଆଜ୍ଞା, ମୁଁ ଗୋଟେ କଥା କହୁଛି, ରାମ ନହେଲେ ବି ସୁଦ୍ଧା ଆମେ ରାମକୁ ପୁରାଣ ଶାସ୍ତ୍ର ରାମଚରିତ ମାନସ ପଢିକି ଆମେ ରାମକୁ ଭଗବାନ ବି ମାନୁଛୁ। କାରଣ ଯୋଉ ମହାପ୍ରଭୁ ସବୁ କିଛି କରିପାରନ୍ତି, ତାଙ୍କ ଦ୍ୱାରା ସବୁ କିଛି ସମ୍ଭବ, ଆମେ ଅନୁଭବ ନିଜେ କରିପାରୁଛୁ, ସବୁ କିଛି ସମସ୍ୟାର ସମାଧାନ ସେ କରିପାରନ୍ତି। ତାଙ୍କୁ ଦେଖିଦେଲେ ଆମର କିଛି ସମସ୍ୟାର ସମାଧାନ ହେଇଯାଏ। ଯୋଉଟା ଆମେ ପୁରାଣ ଶାସ୍ତ୍ରରେ ପଢୁଛୁ ଯେ ଇଏ ଭଗବାନ। ଆମେ ପ୍ରାକ୍ଟିକାଲ ତାଙ୍କ ଦ୍ୱାରା, ତାଙ୍କ ତରଫରୁ ତାଙ୍କୁ ଦେଖିକି ଅନୁଭବ କରିପାରୁଛୁ। ପ୍ରାକ୍ଟିକାଲ ବି ପ୍ରାକ୍ଟିକାଲ ସେ ଭଗବାନ ବୋଲି ଆମେ ଅନୁଭବ କରିଛୁ। ତା ପ୍ରମାଣ ଆମେ ନିଜେ। ଆମେ ସେଥିପାଇଁ ତାଙ୍କ ଭଗବାନ ବୋଲି ବିଶ୍ୱାସ କରୁଛୁ। ଏ ଜୀବନ ଥିଲା ପର୍ଯ୍ୟନ୍ତ ଆମେ ତାଙ୍କୁ କେବେ ଭୁଲି ପାରିବୁ ନାହିଁ। ମୁଁ ନୁହେଁ, ଅଗଣିତ ଶ୍ରଦ୍ଧାଳୁ ଓଡ଼ିଶା।
ନାଇଁ, ଯେତେବେଳେ ତାଙ୍କ ବିରୋଧରେ ଅଭିଯୋଗ ଆସିଲା, ବିଭିନ୍ନ କଥା ଆସିଲା, ଯୌନ ଶୋଷଣ କଥା, ଯୌନ ନିର୍ଯାତନା, ଅର୍ଥନୈତିକ ଅନୈତିକ ଅର୍ଥ କାରବାର, ଏତେ ସବୁ ଜିନିଷ ଆସିଲା, ସାରଥୀ ଆଶ୍ରମ ରହିଥିଲା ସେସବୁ ମଧ୍ୟ ସିଲ୍ ହେଇଗଲା, ଏତେ ସବୁ ବାଦ ବି ଆପଣ ସେ ବିଶ୍ୱାସଟା ଆସୁଛି କେମିତି?
ଏମିତି ନା, ଆମକୁ ଆଜ୍ଞା 6 ମାସ 3 ମାସ ପୂର୍ବରୁ ଯୋଉ କେସ୍ ହେଲା, ମହାପ୍ରଭୁ ଅଲରେଡି ଆମକୁ ଫୋରକାଷ୍ଟିଂ କରିଥିଲେ, ବିପଦ ଆସୁଛି, ଏମିତି କିଛି ହବ। କାରଣ ତମେ ମାନେ ଯିଏ ଯାହା ବି ଯୋଉ ବିଶ୍ୱାସ ରହିଛ ସେ ବିଶ୍ୱାସ ରହିବ। କାରଣ ଆମେ ବି ଆମ ପ୍ରଭୁ କଣ ଆମେ ଜାଣିଛୁ ଆଜ୍ଞା, କିଏ କଣ କହିଦବ।
ସେ ଆଗରୁ ଜାଣିଥିଲେ ତାଙ୍କ ସହିତ କିଛି ଅଘଟଣ ହଉଛି?
ନା, ସିଏ ଜାଣିଥିଲେ ଜିନିଷଟା ଆମେ ଏମିତି ଘଟିବ, ଆମକୁ ଆଗରୁ ସେ କହିଦେଇଥିଲେ ଅଲରେଡି, ଅନ୍ଧାର ଆସୁଛି, କେତେ କଣ ଆସୁଛି ଅନ୍ଧାର, କେତେ କଣ ଲୋକ ଲାଗିଛନ୍ତି, କିନ୍ତୁ ତମେ ସତ୍ୟ କଣ ଜାଣିବ, ତମେ ସତ୍ୟରେ ରହିଥିବ, ତମ ବିଶ୍ୱାସରେ ତମେ ରହିଥିବ। କାରଣ ଆମ ପ୍ରଭୁକୁ ଆମେ ଭଲ ଭାବେ ଦେଖିଛୁ, ଆମ ପ୍ରଭୁ ହଉଛି କଣ ଆମେ ନିଜେ ଦେଖିଛୁ, ଅନୁଭବ କରିଛୁ ଆଜ୍ଞା। ଶହ ଶହ ଲୋକ, ହଜାର ହଜାର ଲୋକ ଯାଇଥିଲେ ସମସ୍ତେ।
ଆଜ୍ଞା, ସମୟର ତ ଅଭାବ ଅଛି ପ୍ରଶାନ୍ତ ବାବୁ, ମୋର ଶେଷ ପ୍ରଶ୍ନ ରହିବ, ସାରଥୀଙ୍କୁ ସତ୍ସଙ୍ଗ ମନା ହେଇଛି, କିନ୍ତୁ ଆପଣମାନେ ତାଙ୍କ କାମକୁ ଆଗକୁ ନେଇ ଯାଉଛନ୍ତି।
ଆଜ୍ଞା ହଁ, ଆଜ୍ଞା, ଆମେ ନେଇଯିବୁ, କାହିଁକିନା ଆମେ ଏଠି ଭାରତ ସମ୍ବିଧାନ କିଏ କାହାକୁ ପୂଜା କରିବ, କିଏ ମାନିବ। ଆମ ପ୍ରଭୁ ସାରଥୀଙ୍କୁ ଭଗବାନ ବୋଲି ମାନୁଛୁ ଆମେ, ଭଗବାନ।
କିନ୍ତୁ ଆପଣଙ୍କ ପ୍ରଭୁ ତ ଆପଣଙ୍କ ନିକଟକୁ ଆସି ପାରୁନାହାନ୍ତି ନା।
ନ ଆସିଲେ କଣ ହେଲା, ସେ ତ ଭଗବାନ ନା, ଆମ କାହିଁ ଆସିବେ? ଆମେ ତ ପୁରୀ ଗଲୁ, ପ୍ରଭୁଙ୍କୁ ଦେଖିଲୁ। ମୁଁ ତ ପୁରୀ ଗଲି, ମୋ ପ୍ରଭୁଙ୍କୁ ଦର୍ଶନ କଲି, ମୋ ଅନୁଭବର କଥା। ମୁଁ କାହିଁ କାହା କଥା ଶୁଣିତେ ଯିବି? ମୋ ପ୍ରଭୁ ଠିକ ତ ମୁଁ ଠିକ, ମୋ ପ୍ରଭୁଙ୍କୁ ମୁଁ ସବୁବେଳେ
ତ ମଣିଷର ବିଶ୍ୱାସ ଆଜ୍ଞା ବଡ ଯେ ମୋ ପ୍ରଭୁ ଠିକ ତ ମୁଁ ଠିକ, ତେଣିକି ତାଙ୍କ ବିରୋଧରେ ଯୋଉ ଅଭିଯୋଗ ଆସୁ, ଆପଣଙ୍କର ବିଶ୍ୱାସ, ଆପଣଙ୍କର କହିବା କଥା। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ବାବୁ। ତେବେ ପାଦୁକା ସତ୍ସଙ୍ଗ ଯାହାକି ଆୟୋଜନ କରାଯାଇଥିଲା, ଆମେ ଆପଣଙ୍କୁ ଯୋଉ ଚିତ୍ର ଦେଖାଉଛୁ ଯେ କେମିତି ଗାଡ଼ିରେ ସାରଥୀଙ୍କ ପାଦୁକା ଯାଉଛି, ସାରଥୀଙ୍କ ସମର୍ଥକ ନାଚୁଛନ୍ତି। ତ ଇଏ ହେଉଛି ଗୋଟିଏ ଚିତ୍ର ବା ଏବେ ବି ଆତ୍ମଘୋଷିତ ବାବା ସାରଥୀଙ୍କର କ୍ରେଜ୍ ରହିଛି। ଭଦ୍ରକରୁ ଏଇ ଯେଉଁ ସତ୍ସଙ୍ଗର ଚିତ୍ରଟି ଆସିଛି, ଆମେ ମଧ୍ୟ ଆୟୋଜକଙ୍କ ସହିତ ଏନେଇ ଆଲୋଚନା କରୁଛୁ।